ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ସରକାର ଆବଶ୍ୟକ ସ୍ଥଳରେ ପ୍ରତି ପଞ୍ଚାୟତରେ ଗୋଟିଏ କିମ୍ବା ଦୁଇ ଗୋଟି ଉଚ୍ଚ ବିଦ୍ୟାଳୟ ଖୋଲିଛନ୍ତି। ଅଭିଭାବକମାନେ ନିଜର ପିଲାଙ୍କୁ କିପରି ବିଦ୍ୟାଳୟକୁ ଛାଡ଼ିବେ, ସେଥିପାଇଁ ଖାଦ୍ୟ, ପୋଷାକ ଓ ପୁସ୍ତକର ମଧ୍ୟ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଶୈକ୍ଷିକ ବାତାବରଣ ଆଡ଼କୁ ଆକର୍ଷିତ କରିବା ପାଇଁ ନିଆଯାଇଥିବା ଏହି କାର୍ଯ୍ୟକ୍ରମରେ ଦୁର୍ନୀତିର ଅଭିଯୋଗ ଆସିଛି କିଆଝର ଗ୍ରାମରୁ ଜନପ୍ରିୟ ଉଚ୍ଚ ବିଦ୍ୟାଳୟରୁ। ଏହି ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କରୋନା ସମୟରେ ରାଜ୍ୟ ସରକାର 680 ଟଙ୍କା ପ୍ରତ୍ୟେକ ପିଲାଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଏହି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିହିରକାନ୍ତି ନାୟକ ପ୍ରତ୍ୟେକ ପିଲାଙ୍କୁ 600 ଟଙ୍କା ଲେଖାଏ ଦେଇ ଅବଶିଷ୍ଟ 80 ଟଙ୍କା ନିଜ ପାଖରେ ରଖିଲେ। ଏହା କୌଣସି ପିଲାଙ୍କୁ ଦେଇନଥିଲେ। ଏପରିକି ସ୍କୁଲ କମିଟି ପରିଚାଳକ ଏବଂ ଅଭିଭାବକ ଆସି ଶିକ୍ଷକଙ୍କୁ ପଚାରି ବୁଝିବାରୁ ଏକ ଇନ୍ସୁରାନ୍ସ ବାବଦକୁ 500 ଟଙ୍କା ଦେଇଥିଲେ ଏବଂ ବାକିତକ ଟଙ୍କା ନିଜ ପାଖରେ ରଖିଛନ୍ତି ବୋଲି କହିଥିଲେ। ତେବେ କାହିଁକି ରଖିଲେ ପଚରା ଯିବାରୁ ପ୍ରଧାନ ଶିକ୍ଷକ କହିଥିଲେ କି ବିଦ୍ୟାଳୟ ପରିଚାଳନା ପାଇଁ କିଛି ପଇସା ରଖିଛି ପିଲାମାନଙ୍କ ଠାରୁ। ସରକାର ବିଦ୍ୟାଳୟ ଚଳାଇବା ପାଇଁ କ'ଣ ଛାତ୍ରଛାତ୍ରୀଙ୍କ ପଇସାରୁ କାଟିକି ବିଦ୍ୟାଳୟ ଚଳାଇବାକୁ କହିଛନ୍ତି କି ବୋଲି ଅଭିଭାବକମାନେ ଓଲଟା ପ୍ରଶ୍ନ କରିଥିଲେ। ତେବେ ଅଭିଭାବକ ଏହା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ମତାମତ ନେବାକୁ ପ୍ରଧାନ ଶିକ୍ଷକ ମିହିରକାନ୍ତି ନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। Bureau report, Jajpur news.